ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ଏଇଟା ହଉଛେ କାଲିର ଭିଡ଼ିଓଟା। ସନ୍ଧ୍ୟାରେ ଆମେ ତିନି ମାଇ ଛୁଆ ଯାଉଥିଲୁ ଗୋଟେ ଜାଗାକେ, ଗୋଟେ ଅଲଗା କାମରେ। ଆଉ ବାଟେ ଏଇଟା ଛୁଆମାନେ ଗଲିରେ ସାଇକେଲ ଚଲାଉଥିଲେ, ତ ମୋର୍ ଝି ସାଇକେଲ ସାଇକେଲ ହେଲା ହେଲେ ତାଙ୍କନୁ ହେଟା ଟିକେ ମାଗଲୁ ଆଉ ଛୁଆକେ ବସାଲୁ। ତ ତାର୍ ଖୁସି ଦେଖିକରି ବି ଆମେ ଖୁସିରେ ରହୁଛୁଁ। ତ ଏସବୁ ଜିନିଷ୍ ଆମମାନଙ୍କର ଦ୍ୱାରା ଏଛିନି ହେଇ ନାଇଁ ପାରବାର୍। ତ ଏଟା ମାଗଲୁ ଆଉ ସେ ଛୁଆମାନଙ୍କୁ ଟାଟା କଲେ, ସେମାନେ ପଲାଲେ। ତ ଆମର ଏତ୍କି ପରିସ୍ଥିତି ଖରାପ ଯେ ଆମେ ଘରୁ 2 କିଲୋମିଟର, 3 କିଲୋମିଟର ଆମକୁ ଚାଲି ଚାଲି ଯିବାର୍ ଲାଗି ପଡ଼ୁଛେ ଛୁଆକେ ଧରିକରି। ଘାଏ ସେମାନେ ଧରୁଛନ୍, ଘାଏ ମୁଇଁ ଧରୁଛେଁ। ତ ଏନ୍ତା ବି ପରିସ୍ଥିତି ଆମର ପଲେଇ ଆସିଛେ। ତ ଏଇ ପରିସ୍ଥିତିନୁ ଖାଲି ଆପଣମାନେ ହିଁ ଆମକୁ ବାହାର କରିପାରବେ, ଆଉ କେହି ବି ନାଇଁ। ତ ସେଥିଲାଗି ମୁଇଁ ଖାଲି କହୁଥିବି କି ପଇସା ପଇସା ହଉଛେ, ତ ହେଇ ପଇସା ଲାଗି ହିଁ ଆମର୍ ଜୀବନ ଯିବାର ଉପରେ ହିଁ ରହେଲାନ। ତ କାଣା କର୍ମୁ? ତ ଛୁଆକେ ଛାଡ଼ିକରି ବି କାହିଁ ଯାଇ ନାଇଁ ପାରୁ, ତ ଛୁଆକେ ଧରିକରି ଯିବାର୍ ଲାଗି ପଡ଼ୁଛେ। ତ ଏଇଟା ହିଁ ଚାଲିଛେ। ସବୁ ଥିଲା ଆମର୍ ମାନଙ୍କର୍ ପାଖେ, ଲେକିନ୍ ପରିସ୍ଥିତି ଏନ୍ତା କଲା ଯେ ସବୁ ହାତୁ ହିଁ ପଲେଇଗଲା। କେନ୍ ଦିନ ମୁଇଁ ଆପଣମାନଙ୍କୁ ହେଟା ବତାମି, ତ କେନ୍ତା କାଣା ଆମର୍ ପରିସ୍ଥିତି ଖରାପ ହେଲା, କାଣା ହେଲା ବୋଲିକରି। ତ ଏଇସବୁ ଜିନିଷ୍ ଚାଲିଥିଲା ଆମର୍ ମାନଙ୍କର୍ ସାଙ୍ଗେ। ତ ଏଇଟା ହଉଛେ କାଲିର ଭିଡ଼ିଓ, ମୁଇଁ ଭଏସ୍ଟା ଦଉଛେଁ ଆଜି ସୋମବାର ଦିନ। ଆଉ ଆଜିର ଭିଡ଼ିଓଟା ଆପଣମାନେ ଦେଖୁନ୍। ତ ଯାହା ଯାହାକେ ଭଲ୍ ଲାଗୁଛେ, ପ୍ଲିଜ୍ ଟିକେ କରବେ ସବସ୍କ୍ରାଇବ୍। ଆଉ ଦେଖୁନ୍, ଏଟା ତାର୍ ବାପାଟା ନିନିକେ ଧରିକରି କାନ୍ଧେ ବୁଲଉଛନ୍। ମୁଇଁ ଧରଲାକେ ଭିଡ଼ିଓ ଟିକେ କର କହିଲି ବୋଲେ, ନାଇଁ, ମତେ ଲାଜ ଲାଗୁଛେ କହୁଛନ୍। ତ ଲାଜ ଲାଗଲେ ତ କମେଇକରି ଖାଇ ନାଇଁ ପାରୁନ୍। ଦେଖୁନ୍ କାଣା ହଉଛେ ଯେ। ମା ସମଲେଇ। ଆଜି ହଉଛେ ସୋମବାର ଆଉ 28 ତାରିଖ। ତ ଆପଣମାନେ କେନ୍ତା ଅଛନ୍ ମତେ ବତାବେ କାଣା। ତ ଜଷ୍ଟ ଗୋଟେ ଯେନ୍ତା ଫର୍ମାଲିଟି ମେଣ୍ଟେନ୍ କରିପାରନ୍। ତ ମୁଇଁ ଇଥିଲାଗି ହଲି ଯାଉଛି ର। ତ ମୁଇଁ ଇଟା କହେବାର୍ ଲାଗି ଚାହୁଁଥିଲି କି ହେନ୍ତା ତ ମୋର୍ ବ୍ଲଗ୍ ଏତ୍କି କିଛି ଖାସ୍ ମୁଇଁ ବନେଇ ନାଇଁ ପାରବାର୍, ଯେତ୍କି ମୁଇଁ ଟିକେ ଅଛେ ମତଲବ ଚେଷ୍ଟା କରୁଛେଁ। ଆଉ ଧୀରେ ଧୀରେ ଶିଖୁଛେଁ ବି ଥମ୍ବନେଲ୍ ଦେବାଟା, ତାରପରେ କ୍ୟାମେରା ଧରବାଟା, ମତଲବ ଫୋନ୍ ଧରବାଟା। ମୋର୍ ପାଖେ ତ ଫୋନ୍ ହିଁ ଅଛି, କ୍ୟାମେରା କୁମରି କିଛି ନାଇଁନ। ତ ଭଲ୍ ମୋବାଇଲଟେ ବି ମୋର୍ ପାଖେ ନାଇଁନ, ଯେନ୍ଟାକି ଏଥିରେ ଯେନ୍ଟା ହେଇପାରୁଛେ ମୁଇଁ କରୁଛେଁ। ଆଉ ତ ଯାହା ଯାହାକି ମୋର୍ ବ୍ଲଗ୍ ଭିଡ଼ିଓଟା ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆପଣମାନେ ଏତ୍କି ଦୂର ମୋତେ ସପୋର୍ଟ କରିଛନ୍, ସେଥିର୍ଲାଗି ଧନ୍ୟବାଦ। ଆଉ କିଛି ମାତ୍ରାରେ ମୋତେ ସପୋର୍ଟ କରୁନ୍, ଯେନ୍ ଦ୍ୱାରା କି ଆମେମାନେ ଯେନ୍ ମୁସ୍କିଲ୍ନୁ ବାହାରବାର୍ ଲାଗି ଚାହୁଁଛୁ, ବାହାରି ପାରମୁ। ସବୁ ରହିଲା ଆପଣମାନଙ୍କର ହାତେ। ଆଉ କାଣା କହେମି ମୁଇଁ? ତ ବହୁତ ସାରା ଏନ୍ତା ପ୍ରୋବ୍ଲେମ୍ ମାନେ ଅଛେ, ଯେନ୍ଟାକି ନାଇଁ କହି ହଉଥାଏ ବି। ମୁଇଁ କିଛି ଗୁଟେ ହେଇଗଲାନ ହପ୍ତେ ପାଖାପାଖି ଗୋଟେ ବ୍ଲଗ୍ରେ କହିଥିଲି। ମୋତେ ସମସ୍ତେ କହିଲେ କି କାହିଁ ଏନ୍ତା ପର୍ସନାଲ୍ ଭିଡ଼ିଓ ମାନେ ଛାଡ଼ୁଛ? ପର୍ସନାଲ୍ ମତଲବ ଯେନ୍ ଲୋକମାନେ କହିଛନ୍, ସେଟାକେ ମୁଇଁ ନିଜେ ଭିଡ଼ିଓ ବନେଇକିରି ମୁଇଁ ନିଜେ ସେଟାକେ ଛାଡ଼ିଛେଁ। ମତଲବ ଛାଡ଼ିଛେଁ ମତଲବ ନିଜେ କହିଛେଁ। ମୁଇଁ ହେନ୍ତା କିଛି ତାଙ୍କର କିଛି ଭିଡ଼ିଓ ମାନେ ନାଇଁ ଛାଡ଼ିଥାଇ, ଯେନ୍ଟାକି ଲୋକମାନେ କହୁଛନ୍ କି ହେନ୍ତା କାଁ ହେଲା ଯେ କରୁଛୁ, ଆମେ ତୋତେ କିଛି ହେନ୍ତା କାଣା କହିଲୁ କାଁ ବୋଲିକରି। ଲେକିନ୍ ସେ ନାଇଁ କହେଲା ଭିତରେ ବି ବହୁତ କିଛି ସେମାନେ କହିଦେଇଛନ୍, ଯେନ୍ଟାକି ଗୋଟେ ଲୋକଟେ ହାରାସମେଣ୍ଟ ହେଇକରି ମତଲବ ମରବାର୍ ତକ୍ ବି ତାର୍ ହେଇଯାଉଛି। ଲୋକମାନେ ବୁଝି ନାଇଁ ପାରବାର୍। ଆମର୍ ବି ଭୁଲ୍ ହେ କି ଆମେ ଠିକ୍ ଟାଇମ୍କେ ତାଙ୍କୁ ଦେଇ ନାଇଁ ପାରବାର୍। ତ କିଏ ଯାହାର ଯିବାର୍ ଇଚ୍ଛା ନାଇଁ ଥିସି, ଜନା ପଡ଼ି ଯାଏସି। ଆଉ ଯିଏ ଦେମି କହୁଛେ, ତାକେ ଟର୍ଚର୍, ବାରମ୍ବାର ଟର୍ଚର୍ କରବାଟା ବି ଭଲ୍ ନୁହେଁ। ତାକେ କିଛି ଟାଇମ୍ ଦିଆଯାଉ। ମୁଇଁ ଏଇଟା ଇ ଭିଡ଼ିଓ ମାଧ୍ୟମରେ ରିକ୍ୱେଷ୍ଟ କରୁଛେଁ। ତ ଏଛିନିକା ବି ମୋର୍ ସାଙ୍ଗେ ହେଇ ଘଟଣା ଘଟିଛେ। ଆପଣମାନେ ବିଶ୍ୱାସ ନାଇଁ କରନ୍, ମୋର୍ ଛୁଆକେ ସକାଲୁ ଗୁଧେଇ ବୁଡ଼େଇ ଦେଇଛେଁ, ଆଉ ତାର୍ ବାପା ବି 9 ବଜେ ଡ୍ୟୁଟି ପଲଉଛନ୍, ସେ ବି ହେନ୍ତି ଖାଲି ବିନା କିଛି ଖାନା ପିନା କରିକରି ପଲାଲେ। ତ ତାକେ ଗୁଧେଇ ବୁଡ଼େଇ ଦେଲି, ଆଉ ମୋର୍ ଛୁଆ ଏତେବେଲେ ତକ୍ ବି କିଛି ନାଇଁ ଖାଇତେ, 11:30, 12 ବଜେ ତକ୍। ଏଇଟା ଇହାଚିନି ଜଷ୍ଟ 11:30, 12 ବଜେ ମୁଇଁ ଭିଡ଼ିଓଟା ବନଉଛେଁ। ଆଉ କାଣା କହିମି, ନାଇଁ ଖାଉଥେ ବୋଲେ ଆପଣମାନେ ବୁଝି ଯାଉନ୍ କେତନା ପ୍ରୋବ୍ଲେମ୍ ମାନେ ଥିବା ଯେ ମୋର୍ ଛୁଆକେ ସକାଲୁ ଗୁଧେଇ ଦେଇଛେଁ 7:30 ବଜେନୁ, ଆଉ 12:30 ବଜେ ତକ୍ ମୋର୍ ଛୁଆ ନାଇଁ ଖାଇଥାଇ। ତ ବୁଝୁନ୍ ମୁଇଁ କାଣା କହେବାର୍ ଲାଗି ଚାହୁଁଛେ ଯେଟା, ଆଉ କାଣା କହେମି ଆପଣମାନଙ୍କୁ। ତ ଏନ୍ତା ସବୁ ପ୍ରୋବ୍ଲେମ୍ ମାନେ ହଉଛେ। ତ ଇ ପ୍ରୋବ୍ଲେମ୍ନୁ ଆମେ ବାହାରବାର୍ ଲାଗି ଚେଷ୍ଟା କରୁଛୁଁ। ମୁଇଁ ହାରବାର୍ ନାଇଁ କି ମୁଇଁ ହାରେ ବି ନାଇଁ। ମୁଇଁ ଭାବୁଛେଁ ସମସ୍ତଙ୍କ ଲାଇଫ୍ରେ ଏନ୍ତା କିଛି ପ୍ରୋବ୍ଲେମ୍ ମାନେ ହେସି। ମୋର୍ ବି ଆଉ ଲୋକମାନଙ୍କର ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ମାନେ ହଉଥିବା, ଲେକିନ୍ ଯାହାଟା ତାହାକେ ବଡ଼ ଲାଗ୍ସି। ତ ଏନ୍ତା ସବୁ କିଛି ମୋର୍ ସାଙ୍ଗେ ହଉଛେ।
ତ ମୁଇଁ ଇ ଜିନିଷ୍ ମୁଇଁ ବାହାରବାର୍ ଲାଗି ବୋଲିକିରି ମୁଇଁ ଇ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲିଛେଁ। ମୁଇଁ ନାଇଁ ଅସତ୍ କଥା କହେବାର୍ କି ମତେ ପଇସା ଦରକାର୍ ନାଇଁନ। ନା ଭାଇ, ମତେ ପଇସା ଦରକାର୍ ଅଛେ। କେନ୍ ଗୋଟେ ସକାଲୁ ବେଲବୁଡ଼ା ତକ୍ ଯଦି କାମ୍ କରବେ, ସେନୁ ତ କିଛି ଆପଣମାନଙ୍କୁ ମାସେ ଏତି ମତେ ସାଲେରୀ ମିଲ୍ବା ବୋଲିକିରି ଆପଣମାନେ ଭାବିକରି କାମ୍ କରି ଯାଉଥିବେ କିଏ କିଏ। ତ ମୁଇଁ ବି ହେଇ ହେନ୍ତା ଭାବୁଛେଁ। ଲୋକମାନେ ଦେଖୁଛେଁ ୟୁଟ୍ୟୁବ୍ରୁ ପଇସା କମଉଛନ୍, କିଏ ଘର୍ ଦ୍ୱାର୍, କିଏ ଗାଡ଼ି ମଟର୍ ଏସୁ ଆରାମ କରୁଛେ। ହେଲା, ପହେଲା ତ ଆମେ ମୁସ୍କିଲ୍ନୁ ବାହାରବାର୍ ଲାଗି ଚାହୁଁଛୁଁ, ଯେନ୍ ସବୁ ମୁସ୍କିଲ୍ ଆମେ ଫସି ଯାଇଛୁଁ। ତ ବିଜନେସ୍ଟେ କର୍ବାର୍ ଲାଗି ଆମେ ଲୋକନୁ ଧାର୍ କରଜ୍ ଆନିଛୁଁ, କେନ୍ ଗ୍ରୁପ୍ ଫ୍ରୁପ୍ ଏନ୍ତା ସବୁ ଝାମେଲା ମାନେ ଅଛେ। ତ ଫାର୍ଷ୍ଟ କରି ମୁଇଁ ଚାହୁଁଛେଁ କି ନି, ଯଦି ଭଗବାନ ଚାହିଁଲେ ବେଲେ ଆମେ ଇନୁ ବାହାରି ଯିମୁ। ଆଉ ଅଧା ଲୋକ୍ ମତଲବ ଧୈର୍ଯ୍ୟ ହାରିକିରି କିଏ ମରିଯାଉଛେ, ସୁସାଇଡ଼୍ କରୁଛେ। ମୋର୍ ମନେ ବି ଏନ୍ତା ଘାଏ ଘାଏ ଆସି ଲୋକମାନଙ୍କର କଥା ଶୁଣିଲେ, ଲେକିନ୍ ହେଟା ବି କରି ନାଇଁ ପାରେ ଇହାଚିନି, କାଁ କରି ମୋର୍ ଛୁଆକେ ଦେଖ୍ବାର୍ ଲାଗି ପଡ଼ୁଛେ। ତ ଏନ୍ତା ସବୁ ହଉଛେ ମୋର୍ ସାଙ୍ଗେ। ତ ମୁଇଁ ହେଥିର୍ଲାଗି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ମୁଇଁ ଏସବୁ ଦୁଃଖକେ ଭୁଲି କରି ବି ଆଗ୍କେ ବଢ଼ବାର୍ ଲାଗି ଚାହୁଁଛେ ମୁଇଁ। ତ ଏନ୍ତା ସବୁ ହଉଛେ, ଆଉ କାଣା କହେମି? ହେଥିର୍ଲାଗି ଦିନେ ଦିନେ ବ୍ଲଗ୍ ହେଇ ନାଇଁ ପାରବାର୍, ଭିଡ଼ିଓ ବନେଇ ନାଇଁ ପାରବାର୍। ମୁଇଁ କାଣା କର୍ମି, ସେ ଘରେ ରହିଯାଉଛେଁ। ଫିର୍ ମୁଇଁ ସେ ଲାଗନୁ କର୍ଜାନୁ ମୁଇଁ ନିଜେ ବାହାରବାର୍ ଲାଗି ଚାହୁଁଛେଁ। ତ ଏସବୁ ମୁସ୍କିଲ୍ ହଉଛେ ଆମର୍ ମାନଙ୍କର୍ ସାଙ୍ଗେ। ତ ପ୍ଲିଜ୍ ଆପଣମାନେ ହିଁ ସପୋର୍ଟ କରୁନ୍। ବହୁତ ଲୋକ୍ ବହୁତ କଥା କହୁଛନ୍, ଲୋକମାନଙ୍କର ମଝିରେ ଡାକିକରି ନେଇକରି ଥିତା ବେଲେ ଆମେ ମାନେ ଟିକେ କଥା ନାଇଁ ଶୁଣୁଥିତୁ। ତ ହେଥିର୍ଲାଗି ମୁଇଁ ରିକ୍ୱେଷ୍ଟ କରୁଛେଁ, ପ୍ଲିଜ୍ ଟିକେ ସପୋର୍ଟ କରୁନ୍। ଆଉ କାଣା କହେମି, ମୁଇଁ ହେତ୍କି ଏଣ୍ଟରଟେନମେଣ୍ଟ ଭିଡ଼ିଓ ବି ବନେଇ ନାଇଁ ପାରବାର୍, ମୋର୍ ଭଲ୍ କଣ୍ଟେଣ୍ଟ ବି ନାଇଁ ରହେବାର୍। ତ ଯେତ୍କି ମୁଇଁ ଦେଖୁଛେଁ ଅଲଗା ଲୋକର୍ ଭିଡ଼ିଓ ବ୍ଲଗ୍ ମାନେ, ତ ହେନ୍ତା କିଛି ମୋର୍ କିଛି ଖାସ୍ ବି ନାଇଁନ। ବାକି ରହେଲା ଆପଣମାନଙ୍କର୍ ହାତେ, ମୁଇଁ ଭଲ୍ କଣ୍ଟେଣ୍ଟ ଆନବାର୍ ଲାଗି ଚେଷ୍ଟା କର୍ମି, ଲେକିନ୍ ଗୁଟେ ଦୁଃଖରେ ଥାଇକରି ତ ଆନି ନାଇଁ ହୁଏ। ଲେକିନ୍ ଫେର୍ ବି ମୁଇଁ ସେ ଦୁଃଖକେ ଭୁଲିକରି ମୁଇଁ ଚେଷ୍ଟା କରୁଛେଁ, ଯେନ୍ ଦ୍ୱାରା କି ଗୋଟେ ଜାଗାରେ ଏନ୍ତା ପୁରା ଫୁଲ୍ ଟାଇମ୍ ଦେଇକି ଲୋକମାନେ କାମ୍ କରୁଛନ୍, ତ ମୁଇଁ ବି ଏଟାକେ ମୋର୍ ଡ୍ୟୁଟି ବି ଭାବି ଦଉଛେଁ ଆଉ କର୍ମି। ତ ଏତ୍କି ହିଁ ମୁଇଁ କହେମି, ଆଉ କାଣା କହିପାରମି ମୁଇଁ? ମତଲବ କଥା ବି ମୋର୍ ଲଡ଼ବଡ଼େଇ ଯାଉଛେ। ଆପଣମାନେ ଶୁଣୁଥିବେ ବେଲେ ବି ଜାନିପାରୁଥିବେ କି କାଣା କହୁଛେ କାଣା ନାଇଁ ବୋଲିକରି। ତ ହେନ୍ତା ହିଁ ହଉଛେ, ସବୁ ଜିନିଷ୍ ମୋର୍ନୁ ଉଲ୍ଟିଆ ହିଁ ହଉଛେ। ଆଉ ସେ ବି ସକାଲୁ ଯାଉଛନ୍, ସକାଲୁ 9 ବଜେ ଯାଉଛନ୍ ଯେ ରାତିରେ 9 ବଜେ ଆସୁଛନ୍। ଆଉ ମୋର୍ ଦ୍ୱାରା ବି ଯେତ୍କି ହଉଛେ, ମୁଇଁ ଛିଟିଆ ମିଟା ମୁଇଁ କାମ୍ ମାନେ ଘରେ କରୁଛେଁ। ତ ସେଟା ସବୁ ଘର୍ ଚଲବାର୍ ଲାଗି ହିଁ ହଉଛେ। ଆଉ ଯେତ୍କି ସବୁ ଆମର୍ ଧାର୍ କର୍ଜା ହେଇଛେ, ସେ ସବୁରେ ସୁଝି ନାଇଁ ହୁଏ। ଆଉ ମତେ ଗୁଟେ ହିଁ ରାସ୍ତା ଯେନ୍ଟା ଦେଖିଲା କି ମତେ ୟୁଟ୍ୟୁବ୍ଟା। ଆଉ ୟୁଟ୍ୟୁବ୍ ମାଧ୍ୟମରେ ମୁଇଁ କିଛି ଆମେ ଯେନ୍ତାକି ଆମେ ପରିବାର ଅଛୁ, ଆମେ ସମସ୍ତେ ସୁଧରି ଯିମୁ, ଭଲ୍ ରାସ୍ତାକେ ସୁଧରି ଯିମୁ। ମତଲବ କର୍ଜାନୁ ଯେନ୍ ଲୋକମାନେ ଆମକୁ କଥା କହୁଛନ୍, ସେତାନୁ ଆମେ ମୁକ୍ତି ପାଇଯିମୁ, ଏଟା ହିଁ ଚାହୁଁଛେ ମୁଇଁ। ତ ଏତ୍କି ହିଁ କିଛି କହିମି, ଆଉ କାଣା କହେମି? ନେକ୍ସଟ ଭିଡ଼ିଓ ଦେଖ୍ମା, ଆପଣମାନେ କାଣା କାଣା ହଉଛେ ମୋର୍ ଲାଇଫ୍ରେ ଦେଖୁନ୍। ଆଉ କାଲିକା ଆମେ ଗୁଟେ ଜାଗାକେ ଯାଇଥିଲୁ ହେଇ ମ୍ୟାଟର୍କେ ନେଇକରି, ଆଉ କେନ୍ତା ହଇରାଣ ହେଇତୁ ଚାଲି ଚାଲି ଯାଇଛୁଁ ଆଇଛୁଁ, ଆପଣମାନେ ଦେଖୁନ୍। ଆଉ ଯାହାକେ ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍ ଆର୍ ସବସ୍କ୍ରାଇବ୍ କରବେ, ନାଇଁ ଭୁଲବେ। ଆଉ ସପୋର୍ଟ ଟିକେ କରୁନ୍ ନିଜ ଟିକେ ଦୁଃଖୀ ବହେନ୍କେ। ରହୁଛେ। ଯିଏ ବହେନ୍ ଭାବୁଛ, ଯିଏ ଝିଅ ଭାବୁଛ କି କାଣା ବି ଭାବ, ପ୍ଲିଜ୍ ଟିକେ ସପୋର୍ଟ କରୁନ୍, ଏତ୍କି କହୁଛେଁ। ଜୁହାର।